One, two, one, two, three.
ଆଶୀର୍ବାଦ ରହୁ ତାଙ୍କର ଉପରେ, ଇ କଳା ବଞ୍ଚିକି ରହୁ ଏବଂ ସମ୍ବଲପୁରୀ ନାଚକେ ସେ ବିଶ୍ୱ ପ୍ରସିଦ୍ଧ କରିଛନ୍, ବିଶ୍ୱର ସବୁଆଡ଼େ ନେଇକି ଯାଉଛନ୍। ତେଣୁ ପପଙ୍ଗା ପାହାଡ଼ର ଇଷ୍ଟ ଦେବତା ବୁଢ଼ା ରାଜା ଏବଂ କ୍ଷେତ୍ରପାଳ ତାଙ୍କୁ ବହୁତ ଆଶୀର୍ବାଦ ଦଉ। ସେ ଦେଶ ବିଦେଶରେ ଆମର କଳା ସଂସ୍କୃତିକେ ବଢ଼େଇକିରି ଆଗକେ ନଉ। ସମୟ ନେନ ଆମୋଦ ପ୍ରମୋଦ କରବାର ଲାଗି, ମନୋରଞ୍ଜନ କରବାର ଲାଗି। ତ ମନୋରଞ୍ଜନର ଗୋଟେ ମାଧ୍ୟମ ଏବଂ ଆମର ଲୋକକଳା ଲୋକ ସଂସ୍କୃତିକେ ଉପଭୋଗ କରବାର, ଉଜ୍ଜୀବିତ କରବାର ଗୋଟେ ମାଧ୍ୟମ ରଖିଛନ୍ ଏବଂ ପ୍ରଦର୍ଶନ କରୁଛନ୍, ସେଥିର୍ଲାଗି ତାଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ। ଏବଂ ପପଙ୍ଗା ପାହାଡ଼ ମହୋତ୍ସବ ତ ନିଶ୍ଚିତ ଭାବରେ ଶାଶ୍ୱତ ଯୋଶୀ ଆଜୀବନ ସଦସ୍ୟ ଏଥିର ଡ୍ୟାନ୍ସର, ସବୁଦିନ ସେ ରହିବେ ଆମର ସାଙ୍ଗେ। ଅର୍ଚିତା, ବର୍ଷା ସମସ୍ତେ ଆସିକି ମଞ୍ଚରେ, ଏଲିନା ସମସ୍ତେ ଆସିକି ମଞ୍ଚରେ ପ୍ରଦର୍ଶନ କରି ଯାଇଛନ୍। ଆମର ଦୁଇଟା ମହୋତ୍ସବ ହଉଛି, ଗୋଟେ ପପଙ୍ଗା ପାହାଡ଼ ମହୋତ୍ସବ ଏବଂ ଶାଶ୍ୱତ ଯୋଶୀକୁ ସେ ପ୍ରତ୍ୟେକ ବର୍ଷ ଯାହା କାର୍ଯ୍ୟକ୍ରମ ଥିଲେ ବି ଆମର ନିକେ ଆସିବେ। ଏଇଟା ତାଙ୍କୁ ଆମ ଜନସାଧାରଣଙ୍କ ତରଫରୁ ଅନୁରୋଧ।
ଯାଇ ଫୁଲରେ ଆହା ଯାଇ ଫୁଲ କସି ବାଉଁଶର ପାତି। ଯାଇ ଫୁଲରେ ଆହା ଯାଇ ଫୁଲ କସି ବାଉଁଶର ପାତି। ନାଇଁ ଲଗା ନନି ଜାତିକେ ପାତି, ଫୁଲେ ଫୁଲେ ବସେ ପ୍ରଜାପତି। ଯାଇ ଫୁଲରେ ଇଟା ପପଙ୍ଗାର ପାତି। କରଜି ଘୁମୁରି ଢୋଲ ମୁହୁରି ବାଜୁଛି, ରୁମକୁ ଝୁମା ରୁମକୁ ଝୁମା ପହେରି ନାଚୁଛି। ମା ସମଲେଇ ଡାକ ଦଉଛେ, ମା ସମଲେଇ ଡାକ ଦଉଛେ, ଆସରେ ଆସରେ ସଭେ ମାନିବ। ତୋର ପାଦେ ପଶୁଛୁ ଶରଣ ଗୋ ମା ସମଲେଇ। ବନେ କରି ଟିକେ ବଜାରେ ଢୁଲିଆ, ବନେ କରି ଟିକେ ବଜା ଢୁଲିଆରେ, ବନେ କରି ଟିକେ ବଜା। ବନେ କରି ଟିକେ ବଜାରେ ଢୁଲିଆ, ବନେ କରି ଟିକେ ବଜା ଢୁଲିଆରେ, ବନେ କରି ଟିକେ ବଜା। ତୋର ଢୋଲ କାଏ ନାଇଁ ନ ବଜା, ତୋର ଢୋଲ କାଏ ନାଇଁ ନ ବଜା, ନାଇଁ ନ ବଜା, ନାଇଁ ନ ବଜା। ଆମେ ନାଚୁଥିଲେ ଲାଗବା ମଜା, ଆମେ ନାଚୁଥିଲେ ଲାଗବା ମଜା ରେ ଢୁଲିଆ, ପାରି ପାରି ବଜା। ଧନ କେଡ଼େ ସୁନ୍ଦର ଆମର ନଚା, ଧନ କେଡ଼େ ସୁନ୍ଦର ଆମର ନଚା ରେ ଢୁଲିଆ, ପାରି ପାରି ବଜା।
ପପଙ୍ଗା ପାହାଡ଼ ମହୋତ୍ସବ 2010 ମସିହାରୁ ଆମେ ଆୟୋଜିତ କରୁଛୁଁ ଏବଂ ଏଇ ମହୋତ୍ସବର ଗୋଟେ ବିଶେଷତ୍ୱ ହେଲା ଯେ ଯେନ୍ ପୀଠରେ ଆମେ ପପଙ୍ଗା ମହୋତ୍ସବ କରୁଛୁ, ସେ ପୀଠ ହଉଛେ ବୀର ସୁରେନ୍ଦ୍ର ସାଇଙ୍କର ଐତିହାସିକ ପୀଠ, ତାଙ୍କର ବୀରତ୍ୱର ଗାଥା ବହନ କରୁଥିବାର ପୀଠ ଏବଂ ତାର ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର କଳା, ସାହିତ୍ୟ, ଲୋକଗୀତ, ଲୋକସଙ୍ଗୀତ, ଲୋକନୃତ୍ୟକେ ଆମେ କଳାକାରମାନଙ୍କୁ ନେଇକରି ଲୋକଲୋଚନକେ ଆଣୁଛୁ, ଉଜ୍ଜୀବିତ କରୁଛୁ। ତ ସେଥିର୍ଲାଗି ଧୀରେ ଧୀରେ ଲୋକପ୍ରିୟତା ବଢ଼ୁଛେ ଯେ ଲୋକମାନେ ଲିଭି ଯାଇଥିଲା କଳାକେ ଇନ ଦେଖିପାରୁଛନ୍ ଏବଂ ସାହିତ୍ୟ, ନାଟକ, ଶିକ୍ଷା, ସ୍ୱାସ୍ଥ୍ୟ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷକୁ ଆମେ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରୁଛୁ।
ପପଙ୍ଗା ପାହାଡ଼ ମହୋତ୍ସବକେ ଅନେକ ଥର ଆଇଛେ। ପପଙ୍ଗା ପାହାଡ଼ଟା ଆମର ଇତିହାସର କୁନା ସାକ୍ଷୀଟିଏ। ଏଠାନେ ଆମର ମାଟିର ଲୋକ ହଜାର ହଜାର ଜୀବନ ଦେଇଛନ୍ ଇ ମାଟିର ଲାଗି। ଇଂରେଜମାନଙ୍କ ଠାନୁ ମୁକଲାବାର ଲାଗି ଦେଶକେ ଇନ ରକତ ବୁହି ଯାଇଛେ। ଆଜ ସେ ପପଙ୍ଗା ପାହାଡ଼କେ ଇତିହାସକେ ଇଚରାବାର ଲାଗି।
ଇ ପପଙ୍ଗା ପାହାଡ଼ର ମହୋତ୍ସବକେ ଆସିକିରି ବହୁତ ଖୁସି ଲାଗୁଛେ। ଆଉ ଏଇଠାରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍। ଏଇଟା ହଉଛେ ବୀର ସୁରେନ୍ଦ୍ର ସାଏଙ୍କର ଗୋଟେ ସ୍ଥାନ ଏ। ଇନ ବହୁତ ଯୁଦ୍ଧ ହେଇଥିଲା ଆଉ ବହୁତ ଖୁସି ଲାଗୁଛେ। ସମସ୍ତେ ସମସ୍ତଙ୍କର କାମ ସାରିକିରି ସନ୍ଧ୍ୟାକେ ଆସିକିରି ଆସୁଛନ୍, ବସୁଛନ୍, ବହୁତ ବଢ଼ିଆ ଲାଗୁଛେ।
ମୋ ନାଁ ଲିପ୍ସା ବେହେରା, ମୁଇଁ ଗୋଟେ ନୃତ୍ୟଶିଳ୍ପୀ ଏ। ଆମେ ମା ଦିବ୍ୟରୂପା କଳା ପରିଷଦ ବରଗଡ଼ରୁ ଆସିଛୁ। ଆଉ ପପଙ୍ଗା ମହୋତ୍ସବ ଯେନ୍ଟାକି ବହୁତ ବଢ଼ିଆ ଆମକୁ ସୁଯୋଗ ଦେଲା ନୃତ୍ୟ କଳାକେ ଆମର ପ୍ରଦର୍ଶନ କରବାର୍ ଲାଗି, ତ ଆମେ ବହୁତ ଖୁସି ଅଛୁ। ଆଉ ହଜାର ହଜାର କଳାକାର ଇନୁ ଆମେ ବାକି ଅଲଗା ଆଡ଼ୁ ବି ଆଇଛନ୍, କଳାକାରମାନେ ସଂଗଠିତ କରି ବହୁତ ଖୁସି ଅଛୁ। ହଜାର ହଜାର ଦର୍ଶକମାନଙ୍କର ଆଗରେ ଆମର କଳାକେ ପ୍ରଦର୍ଶନ କରି କରି ଆମେ ବହୁତ ବହୁତ ଆନନ୍ଦିତ ଅଛୁ।
ପପଙ୍ଗା ମହୋତ୍ସବ ବହୁତ ଜାକଜମକରେ ପାଳନ କରାହଉଛେ। ଏନେ ଯେନ୍ମାନେ ବି ତାମାନେ ଅଛନ୍, ଆମର ପ୍ରାୟୋଜକ ଅଛନ୍, ଯେନ୍ମାନେ ଏହାକୁ ଉଦ୍ୟମ କରିକି ଜାରି ରଖିଛନ୍, ମାନେ ପ୍ରତିବର୍ଷ ପପଙ୍ଗା ମହୋତ୍ସବ ପାଳନ କରାହଉଛେ। ଆଉ ଏତେ ବଢ଼ିଆ ଲାଗୁଛେ, ଦେଖୁନ୍, ଆପଣମାନେ ନିଜେ ବି ଦେଖୁନ୍, ବହୁତ ସଂଖ୍ୟାରେ ଲୋକ ତାମାନେ ଏନେ ସମାଗମ ହେଇଛନ୍। ଆଉ ଏନର୍ ଯେନ୍ କଳାକାରମାନଙ୍କୁ ଯେନ୍ ସମାବେଶ ହେଇଛେ, ପ୍ରାୟ ସମସ୍ତ ପ୍ରକାର କଳାକାର ଏନେ ଅଛନ୍।
ଏଇ ପପଙ୍ଗା ପାହାଡ଼ ମହୋତ୍ସବର ପଛପଟରେ ରହିକିରି ସବୁ କାମର ସାହାଯ୍ୟ କରିଛନ୍
କଳା ସଂସ୍କୃତିକେ ଏମାନେ ଉଜ୍ଜୀବିତ କରବାର୍ ଲାଗି ଗୋଟେ ପ୍ରୟାସ କରାହଉଛେ। ଆଉ ମୁଁ ଦେଖୁଛେ ପ୍ରତ୍ୟେକ କଳାକାରଙ୍କୁ ସମ୍ବର୍ଦ୍ଧନା ଦିଆହଉଛେ, ଏନେ ଦିଆହଉଛେ, ସେମାନଙ୍କୁ ଉତ୍ସାହିତ କରାହଉଛେ।
ଅବସରପ୍ରାପ୍ତ ଶିକ୍ଷକ ପରଶୁରାମ ପାତ୍ର, ତାଙ୍କୁ ମଧ୍ୟ।